ଡ୍ରେନ୍ ପାଣି ପଶି ଭୁଶୁଡ଼ିଲା ଘର କାନ୍ଥ, ଅଳ୍ପକେ ବର୍ତ୍ତିଲେ ହର୍ଷ କୁମାର ବାରିକଙ୍କ ପରିବାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପସି ଗ୍ରାମରେ ଡ୍ରେନ୍ ପାଣି ନିଷ୍କାସନ ଅଭାବରୁ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ଡ୍ରେନ୍ରୁ ବର୍ଷା ଜଳ ପଶି ଗ୍ରାମର ହର୍ଷ କୁମାର ବାରିକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଡ୍ରେନ୍ ପାଣି ଠିକ୍ ଭାବେ ନିଷ୍କାସନ ନ ହୋଇ ବାସଗୃହ ଏବଂ ଗୁହାଳ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ହର୍ଷ ବାରିକଙ୍କ ଘର କାନ୍ଥ ଭାଙ୍ଗିଯିବା ସହିତ ସେହି ଗ୍ରାମର ଚନ୍ଦୁର ବାରିକଙ୍କ ଗୁହାଳ ମଧ୍ୟରେ ପାଣି ପଶିଯାଇ ଗୁହାଳ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ଘଟଣା ପରେ ପ୍ରଶାସନ ତୁରନ୍ତ ତଦନ୍ତ କରି କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ ସରକାରୀ ସହାୟତା ଏବଂ କ୍ଷତିପୂରଣ ଯୋଗାଇବା ସହ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।